ଜୁହାର, ମୁଇଁ ଶ୍ରୀଧର ବାଗ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଇ ଏପିସୋଡ଼କେ, ଯାହାର ନାଁ ହଉଛେ ସୱାଲ ଜବାବ। ଆଜି ଆମେ ଆସିକରି ପହଞ୍ଚିଛୁ ବୀରମହାରାଜପୁର ବ୍ଲକରେ ଥିବା ଭୂତିଆପାଲି ପରମେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲକେ। ଆମର ଇ ସୱାଲ ଜବାବର ଇ ଏପିସୋଡ଼କେ ନେଇକରି ଆମେ ଆସୁନ୍ ଭିତରକେ ଯିମା, ପିଲାମାନଙ୍କର ପାଖେ ପହଞ୍ଚିମା। କେତେ ଜାତୀୟ ଭୋଟର ଦିବସ ଉପରେ ଆମେ ତାଙ୍କୁ ପଚାରିବାର ଅଛି, କେତେ ଭୋଟର ଉପରେ, ଭୋଟର ଦିବସ ଉପରେ କେତେ ସେମାନେ ସଚେତନ ଅଛନ୍, କେତେ ଜାଣିଛନ୍, କାହିଁକି ଏମାନେ ଆଗାମୀ ଦିନର ଭୋଟର ହେବେ, ଦେଶ ଗଠନ କରିବାରେ ତାଙ୍କର ଭୂମିକା ରହିବା। ତ ଆସୁନ୍ ଭିତରକେ ଯିମା ଛାତ୍ରଛାତ୍ରୀମାନଙ୍କର ପାଖକେ, ଆଉ ଆଜିର ଏଇ ସୱାଲ ଜବାବ ନ୍ୟାସନାଲ୍ ଭୋଟର ଡେ ଉପରେ ପ୍ରଶ୍ନ ପଚାରିବାର ଅଛି ପିଲାମାନକେ। ଆମେ ଜାତୀୟ ଭୋଟର୍ସ ଦିବସ ଉପରେ ଆମର ଆଜିର ସୱାଲ ଜବାବର ପହିଲା ପ୍ରଶ୍ନ ଆମେ ପଚାରିବୁ ଯେ ନ୍ୟାସନାଲ୍ ଭୋଟର୍ସ ଦିବସ ବା ଜାତୀୟ ଭୋଟର୍ସ ଦିବସ କେବେ ପାଳନ କରାଯାଏ? ଆମେ ପିଲାମାନଙ୍କନୁ ହାତ, ଯେଉଁ ପିଲା ହାତ ଉଠାବ ଆମେ ତାକୁ ପଚାରମୁ, ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ? ହଁ, ସେ ଯିଏ ହାତ ଉଠେଇଛି ପ୍ରଥମେ କରି ରାତ, କେବେ ପାଳନ କରାଯାଏ?
ଜାନୁଆରୀ 25।
ଜାନୁଆରୀ 25 ତାରିଖ। ତୁମ ନାଁ?
ରୀତିକା ଭୁକ୍ତା।
ତାଙ୍କ ପାଇଁ ଗୋଟେ ସୁନ୍ଦର କରେକ୍ଟ ଆନ୍ସର୍ ଦେଇଛନ୍, ଗୋଟେ ତାଳି ଦେଇକି ତାଙ୍କୁ ଉତ୍ସାହିତ କରିବା। ରିକିତା ଭୋକ୍ତା, ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଏଇ 2 ନମ୍ବର ପ୍ରଶ୍ନ ଆମେ ପଚାରିବା, ଜାତୀୟ ଭୋଟର ଦିବସ ଜାନୁଆରୀ 25 ତାରିଖ କରାଯାଉଛି, ତେବେ ଜଣେ ଭୋଟର ହେବା ପାଇଁ ସର୍ବନିମ୍ନ ନାଗରିକର କେତେ ବୟସ ହେଇଥିବା କଥା ଭୋଟର ହେବାର ଲାଗି? ଏଇ ଝିଅ କହ।
18।
18 ବର୍ଷ। ତୁମର ନାଁ?
ସୋନାଲି ପାଢ଼ୀ।
ସୋନାଲି ପାଢ଼ୀ ପାଇଁ ଲାଗି ବି ଗୋଟେ ଜୋରଦାର ତାଲି ଦେଉ। ଗୋଟେ ସର୍ବନିମ୍ନ ଭୋଟର ହେବାର ବୟସ 18 ବର୍ଷ। ଏତାର ଆଗରୁ କେତେ ବର୍ଷ ଥିଲା? ଏତାର ଆଗରୁ କେତେ ବର୍ଷ ଥିଲା ଭୋଟର ହେବାର ଲାଗି? କେତେ ବର୍ଷ ଥିଲା? କେତେ ବର୍ଷ ଥିଲା?
21।
21 ବର୍ଷ ଥିଲା। ତ ନା?
ମାମି ଭରସା।
ମାମି ମାମି ଭରସାଗର ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍, 21 ବର୍ଷ ଥିଲା।
ଭରସାଗର।
ଧନ୍ୟବାଦ। ଆଉ ଏଇ ଭୋଟରର ବୟସ ସୀମା କିଏ କମେଇଥିଲେ, କିଏ କମେଇଛନ୍? 21ରୁ 18 ବୟସ ସୀମାଟା ପହିଲେ ତ 21 ଥିଲା, ତାପରେ 18 କରାହେଲା। ଏଇଟା କେବେ କରାହେଲା ଏଇଟା?
ରାଜୀବ ଗାନ୍ଧୀ।
ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ କାଣା ଥିଲେ ସେ?
କାଣା ଥିଲେ? ପ୍ରଧାନମନ୍ତ୍ରୀ।
ହଁ, ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ସମୟରେ ଆମର 18ରୁ ଏଇ 21ରୁ 18 ବର୍ଷ। ତୁମ ନା?
ବାଲଗୋପାଳ ସାହୁ।
ବାଲଗୋପାଳ ସାହୁ ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍। କରିବା। ଏଇ ଯେଉଁ ଭୋଟର ଡେ ହଉ ବା ଭୋଟର ସଂକ୍ରାନ୍ତୀୟ ଯାହା ଯାହା କିଛି କାମ ସବୁ କେନ୍ ସଂସ୍ଥାଟା କରୁଛି, କେନ୍ ସଂସ୍ଥା କରୁଛି? ଠିକ୍।
ସାର୍, ନିର୍ବାଚନ ଆୟୋଗ।
ହଁ, ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଏସବୁ ଇଏ କାମ କରୁଛି। ତୁମର ନାଁ?
ଲିପ୍ସା ଜାଲ।
ଲିପ୍ସା ଜାଲ। ତାକୁ ମଧ୍ୟ ଉତ୍ସାହିତ କରିବା। ଠିକ୍ ଅଛି। କେବେଠାରୁ ଆମର ଜାତୀୟ ଭୋଟର୍ସ ଦିବସ ପାଳନ କରାହେଉଛି, କେନ୍ ମସିହାରୁ? ହଁ, ଏବେ କହ।
2011।
2011। ତାର ନାଁ କହିବାର ମୁଁ କହିଥିଲି ଜ୍ୟୋତି ଜାଲ।
ହଁ ସାର୍।
ସେ ଆମର ଠିକ୍ ଅଛି, ତାର ଲାଗି ଗୋଟେ ଆମେ ତାଲି ଦେଉ। ହଁ, ଠିକ୍। ଆମର ଅଗଲା ପ୍ରଶ୍ନ ରହିବା, ଭୋଟର ଦିବସ, ଜାତୀୟ ଭୋଟର ଦିବସ କାହିଁଥିର୍ ଲାଗି ପାଳନ କରାହେଉଛି? ଭାରତୀୟ ଭୋଟରମାନଙ୍କୁ ଆମର ଭାରତରେ ଯେନ୍ ଭୋଟର୍ସ ଦିବସ ପାଳନ କରାଯାଉଛି, ଏଇଟା କାହିଁଥିର୍ ଲାଗି ପାଳନ କରାଯାଉଛି? ହେଁ, ହଁ, ସେ କହିବ ସେ ଝିଅଟା।
ନାଗରିକମାନଙ୍କୁ ଓ ନୂଆ ଭୋଟରଦାତାଙ୍କୁ ସଚେତନ କରିବା ପାଇଁ।
ହଁ, ନାଗରିକମାନଙ୍କୁ ଆଉ ନୂଆ ଭୋଟରମାନଙ୍କୁ ସଚେତନ କରବାର ଲାଗି। ତୁମର ନାଁ କାଣା?
ଲିପ୍ସା ଜାଲ।
ହଁ, ଠିକ୍ ଅଛି, ତାଙ୍କ ଲାଗି ଗୋଟେ ଆମେ ତାଲି ଦେଉ। ଠିକ୍ ଅଛି। ଆମର ଯେନ୍ ଭୋଟର I card କେ ଆମେ କହୁଛୁ ଏପିକ୍, ହେଁ, ଏପିକ୍ର ଫୁଲ୍ ଫର୍ମଟା କାଣା ହେଇପାରେ? ଭୋଟରମାନଙ୍କୁ ଗୋଟେ I card ମିଲ୍ସି, ତାକେ ସର୍ଟରେ ଆମେ ଏପିକ୍ ବୋଲି କହୁଛନ୍, EPIC। ତ ସେ ଏପିକ୍ର ପୁରା ଫର୍ମଟା କାଣା? ଏପିକ୍ର ଫୁଲ୍ ଫର୍ମଟା?
Election photo identity card.
Election photo identity card ବା ଇଲେକ୍ଟ୍ରାଲ ଫଟୋ ଆଇଡେଣ୍ଟିଟି କାର୍ଡ଼। ଠିକ୍ ଅଛି। ତୁମର ନାଁ କାଣା?
ବିଦୁସ୍ମିତା ବେସରା।
ଆଉ ବିଦେଶମିତା ଲାଗି ଗୋଟେ ଉତ୍ସାହିତ କରିବା ତାକୁ। ହଉ, ତାପରେ ଆମେ ଆଉ ଗୋଟେ ପ୍ରଶ୍ନ ପଚାରମା। ଏଇ ଭୋଟ ସଂକ୍ରାନ୍ତ ବା ଇଲେକ୍ସନ୍ ବାବଦର ସବୁ କାମ, ଏଇ ଇଲେକ୍ସନଟା କେନ୍ ମନ୍ତ୍ରିମଣ୍ଡଳର ଅଧୀନରେ ଯାଉଛି? ହେଲା, ଇଲେକ୍ସନ୍ ପ୍ରକ୍ରିୟା କରବାଟା ତ ସେଟା ଇଲେକ୍ସନ୍ କମିଶନର କରୁଛେ, କିନ୍ତୁ ସେଇ ଇଲେକ୍ସନ୍ କମିଶନରଟା ଆମର ଭାରତ ସରକାରଙ୍କର ଯେନ୍ ମନ୍ତ୍ରିମଣ୍ଡଳ ସବୁ ରହିଛେ, କେନ୍ ମନ୍ତ୍ରିମଣ୍ଡଳ ଅଧୀନରେ ରହୁଛେ, ଏଇଟା କିଏ କହିବ? ହଁ, କେନ୍ ମନ୍ତ୍ରିମଣ୍ଡଳ ଥି ଯାଉଛେ ଇଲେକ୍ସନ୍ କମିଶନ, କହ।
ଆଇନ ଏବଂ ସାମାଜିକ ନ୍ୟାୟ ବିଭାଗ।
ହଁ, ଆଇନ ଏବଂ ସାମାଜିକ ନ୍ୟାୟ ବିଭାଗ, Ministry of Law and Justice। ତମ ନାଁ?
ସମ୍ବିତ କୁମାର ସାହୁ।
ସମ୍ବିତ କୁମାର, ବହୁତ ସୁନ୍ଦର ଆନ୍ସର ଯେନ୍ଟାକି ହେଲା। ଆମର ସୱାଲ ଜବାବର ଅଗଲା ପ୍ରଶ୍ନ ରହିବା, ସୱାଲ ରହିବା, ଭାରତର ନିର୍ବାଚନ ଆୟୋଗ କେବେ ଗଠିତ ହେଇଥିଲା? ନିର୍ବାଚନ ଆୟୋଗ କେବେ ଗଠିତ ହେଇଥିଲା, ଭାରତର ନିର୍ବାଚନ ଆୟୋଗ? ହଁ।
25 ଜାନୁଆରୀ 1950।
25 ଜାନୁଆରୀ 1950। ବହୁତ ସୁନ୍ଦର ଉତ୍ତର ଦେଇଛ। ନା?
ରାମ ପ୍ରଧାନ।
ରାମ ପ୍ରଧାନ ଲାଗି ଗୋଟେ ତାଲି ଦେବାର। ଠିକ୍ ଅଛି, ବହୁତ ସୁନ୍ଦର ଆନ୍ସର। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଆମର ଯେନ୍ ଏଇଟା ଥିଲା, ଇଏ ଜାତୀୟ ଭୋଟର ଦିବସ 2020, 2020 ଜାତୀୟ ଭୋଟର ଦିବସର ସ୍ଲୋଗାନ ବା ତାର ଥିମ୍ କାଣା ଥିଲା? ଥିମ୍, ହଁ, ଥିମ୍ କାଣା ଥିଲା ସେ କହିବେ।
Electoral literacy.
Microphone.
Electoral literacy for not stronger democracy.
ହଁ, ସେ ଟିକେ ଥମଲେଇ ଯାଉଥିଲେ। Electoral literacy for stronger democracy. ବସ, ବହୁତ ସୁନ୍ଦର ଆନ୍ସର ଦେଇଛନ୍, ଷ୍ଟ୍ରଙ୍ଗର ଡେମୋକ୍ରାସି। ତାପରେ ଆମର ଅଗଲା ପ୍ରଶ୍ନ ରହିବା ବା ସୱାଲ ରହିବା, ଆମର ଏଇ ଯେନ୍ 2024ର ସ୍ଲୋଗାନ, ଭୋଟର ଦିବସର ସ୍ଲୋଗାନ ବା ଥିମ୍ଟା କାଣା ରଖାଯାଇଛି? ଭାରତ ସରକାର କାଣା ରଖିଛନ୍, କିଏ କହିବେ 2024ର? ହଁ, ସେ ଝିଅଟା କହିବ। ହଁ।
Nothing like voting, I vote for sure.
ହଁ, ବହୁତ ବଢ଼ିଆ। Nothing like voting, I vote for sure. ତମ ନାଁ?
ଲିପିକା ଗାଇଗରିଆ।
ନିବେଦିତା, ଠିକ୍ ଅଛି। ନିବେଦିତା ଗାଇଗରିଆ ବହୁତ ସୁନ୍ଦର ଆନ୍ସର ଦେଇଛନ୍, ତାକୁ ଉତ୍ସାହିତ କର୍ମା। Nothing like voting, I vote for sure. ଆମର ନେକ୍ସଟ ପ୍ରଶ୍ନ ରହିବା EVM। EVM, ଏବେ ତ ଆମର ଆଉ ସେ ବ୍ୟାଲେଟ୍ ପେପର ସିଷ୍ଟମ୍ ଆଉ ନାହିଁ। ଭୋଟ କାଗଜ ଦେଇକରି ସିଲ୍ ମାରିକରି ଯେନ୍ ଭୋଟ ଦେଉଥିଲେ, ସେଇ ସିଷ୍ଟମଟା ବର୍ତ୍ତମାନ ଡିଜିଟାଲ ହେଇଯାଇଛେ, ବର୍ତ୍ତମାନ ଟେକ୍ନୋଲୋଜି ଯୁଗ ହେଇଛେ। ତେଣୁକରି ଗୋଟେ EVM ବୋଲିକରି ଗୋଟେ ବ୍ୟବସ୍ଥା କରାହେଇଛି। ତ ସେ EVMଟା କାଣା ଏ? ସେ EVMର ଫୁଲ୍ ଫର୍ମଟା କିଏ କହିବ? ହଁ, ଏଇ ଝିଅଟା କହିବ।
Electronic voting machine.
Electronic voting machine, ବହୁତ ବଢ଼ିଆ। ତମ ନାଁ?
ସ୍ମୃତିମୟୀ ଜଗଦଲା।
ସ୍ମୃତିମୟୀ ଜଗଦଲା ବହୁତ ସୁନ୍ଦର ଆନ୍ସର ଦେଇଛନ୍, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଆଉ ଆମର ପାଖେ ଆଉ ସୁନ୍ଦର ପ୍ରଶ୍ନଟେ ଅଛେ ଯେ ଆମର ଯେନ୍ ପ୍ରଧାନମନ୍ତ୍ରୀ ହଉଛନ୍, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ହେବାର୍ ଲାଗି, ଭାରତର ପ୍ରଧାନମନ୍ତ୍ରୀ ବା ଆମର ଦେଶର ପ୍ରଧାନମନ୍ତ୍ରୀ ହେବାର୍ ଲାଗି ଆମେ ପ୍ରାର୍ଥୀର ବା ସେଇ ସଭ୍ୟର ସବୁଥିରୁ କମ୍ ବୟସ ବା ସର୍ବନିମ୍ନ ବୟସ ସୀମା କେତେ ଥିବାର କଥା? କେତେ ବର୍ଷ ହେଲେ, କେତେ ବର୍ଷ ହେଇଥିବାର କଥା, ଅତି କମ୍ରେ ମିନିମମ୍ କେତେ ବର୍ଷ ହେଇଥିବା କଥା ଯେ କି ପ୍ରଧାନମନ୍ତ୍ରୀ ହେବାର ଲାଗି ଯୋଗ୍ୟ ହୁଏ? ସେଇ ଝିଅଟା କହିବ। ହଁ।
25 ବର୍ଷ, 25, 25 ବର୍ଷ।
25 ବର୍ଷ। ସୁନ୍ଦର ଆନ୍ସର, ଠିକ୍ ଆନ୍ସର ଦେଇଛନ୍। ହଁ, ଠିକ୍ ଅଛି। ତମ ନା?
ସ୍ୱସ୍ତିକା ଅଦାବର।
ସ୍ୱସ୍ତିକା ଲାଗି ମଧ୍ୟ ଗୋଟେ ସୁନ୍ଦର ତାଲି ହେଉ। ଆଉ ଭାରତର ପ୍ରଧାନମନ୍ତ୍ରୀ ହେବାର ଲାଗି 25 ବର୍ଷ ବୟସ ଦରକାର ସର୍ବନିମ୍ନ ଆମର ପ୍ରାର୍ଥୀର। ଆଉ ଏତାର ସାଙ୍ଗେ ଆଜିର ଆମର ଜାତୀୟ ଭୋଟର ଦିବସର ଯେଉଁ ପ୍ରଶ୍ନ ରହିଥିଲା, ପରମେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ ଭୂତିଆପାଲି ରେ ଆମେ ସମାପ୍ତ କରିଛୁ। ନିଶ୍ଚିତ ଭାବରେ ଏଇ ଜାତୀୟ ଭୋଟର ଦିବସ ଏପିସୋଡ଼ଟା ଦେଖବାର୍ ଲାଗି ନାଇଁ ଭୁଲବେ। ଆଉ ଏଇଟା ଏଥିର୍ଲାଗି କରାଯାଉଛି ଯେ ଆମର ଭୋଟରଦାତାମାନେ, ବିଶେଷ କରି ଯୁବପିଢ଼ି, ନୂଆ ଭୋଟରମାନେ କେତେ ସଚେତନ ଅଛନ୍, ଇ ଉପରେ ଆମର ଆଜି ଏପିସୋଡ଼ଟା ଥିଲା। ଆଉ ଜାତୀୟ ଭୋଟର ଦିବସ ଯେନ୍ଟାକି ଏବେ ଆମର ପ୍ରତି ମାସ ଜାନୁଆରୀ 25 ତାରିଖରେ, ପ୍ରତିବର୍ଷର ଜାନୁଆରୀ 25 ତାରିଖରେ ପାଳନ କରାଯାଉଛି। ଆଉ ଯାହା ପିଲାମାନେ ଆମର ପ୍ରଶ୍ନର ଉତ୍ତର ଦେଇଛନ୍, ବହୁତ ସୁନ୍ଦର ଉତ୍ତର ଦେଇଛନ୍ ଆମର ମହେଶ ପରମେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ ଭୂତିଆପାଲିର ଛାତ୍ରଛାତ୍ରୀମାନେ। ଆଉ ଜାତୀୟ ଭୋଟର ଦିବସ କଥା ଉପରେ ତାଙ୍କର ଜ୍ଞାନ କେତେ ଥିଲା ଆମେ ଜାଣିବାକୁ ପାଇଲା। ତାପରେ ଏଇଟା କେନ୍ ମସିହାରୁ ଆରମ୍ଭ ହୋଇଛି ସେଟା ବି ଜାଣିବାକୁ ପାଇଲା ଏଇଭଳିଆ। ଏବଂ ଶେଷରେ କୋଶ୍ଚିନ୍ଟା ଥିଲା ଯେ ପ୍ରଧାନମନ୍ତ୍ରୀ ହେବାର ଲାଗି କେତେ ବୟସ ଦରକାର ଥିଲା, ଏ ଦରକାର ପଡ଼ୁଛି ସର୍ବନିମ୍ନ, ଏଇ ଉତ୍ତରଟା ବି ଆମର ପିଲାମାନେ ସୁନ୍ଦର ଭାବେ ଦେଇଛନ୍। ଯେନ୍ଟାକି ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ, ଭାରତର ନିର୍ବାଚନ ଆୟୋଗ, ଯାହାକି ଆମର ଜାତୀୟ ଭୋଟର ଦିବସ ଉପରେ ସେ କାମ କରୁଛେ 2011 ମସିହାରୁ ଜାନୁଆରୀ 25 ତାରିଖରୁ। ଏଇଭଳିଆ ସୁନ୍ଦର ସୁନ୍ଦର ଜାନବାର ପ୍ରଶ୍ନମାନେ ଥିଲା, ସୱାଲ ମାନେ ଥିଲା, ଆମର ପିଲାମାନେ ସୁନ୍ଦର ଭାବେ ଦେଇଛନ୍। ଏତାର ସାଙ୍ଗେ ମୁଇଁ ଆଜି ଏତିକିରେ ରଖୁଛେ ଆମର ଆଜିର ସୱାଲ ଜବାବର ଏଇ ଏପିସୋଡ଼ଟା ରହୁଛେ। ଜୁହାର। ମୁଇଁ ଶ୍ରୀଧର ବାଗ, ଆଙ୍କର ଏଇ ଏପିସୋଡ଼ର। ଧନ୍ୟବାଦ।